ନମସ୍କାର ଓଡ଼ିଶାବାସୀ। ପବିତ୍ର ପଣା ସଂକ୍ରାନ୍ତି ଓ ଆମର ବିଷୁବ ସଂକ୍ରାନ୍ତି ଆଉ ତା ସହିତ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଏଇ ଯେଉଁ ଚଳିତ ବର୍ଷଟି ଆପଣମାନଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ଆଉ ଆପଣମାନେ ତ ଜାଣିଥିବେ, ଆମର ତ ଇଂରାଜୀ କ୍ୟାଲେଣ୍ଡରରେ ଆମର ଅଲରେଡ଼ି ନ୍ୟୁ ଇୟର୍ ସେଲିବ୍ରେସନ୍ ହେଇସାରିଛି। ଆମର ଜାନୁଆରୀ 1କୁ ଆମର ନୂଆ ବର୍ଷ ଭାବେ ପାଳନ କରି ଆସୁଛେ। କିନ୍ତୁ ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ଆପଣମାନେ ତ ଜାଣିଥିବେ। ତ ଆମର ଏଇ ଯେଉଁ ପଣା ସଂକ୍ରାନ୍ତି ଦିନଟାରୁ ଆମର ଷ୍ଟାର୍ଟ ହୁଏ ଓଡ଼ିଆ ମାନେ ବର୍ଷର ପ୍ରଥମ ଦିନ। ଆଜି ଦିନଟାକୁ ଆମର ପ୍ରଥମ ଦିନ ବୋଲି ମାନନ୍ତି ବର୍ଷର। ଆଉ ଏଇଟାକୁ ସମସ୍ତେ ନୂଆ ବର୍ଷ ବୋଲି ପାଳନ କରିଥାନ୍ତି। ଆଉ ଆପଣମାନେ ଜାଣିଥିବେ, ଆଜି ହେଉଛି ମାନେ ବୈଶାଖୀ ମେଳା ବି ହୁଏ। ଆଉ ଏଇଟା ହେଉଛି ବୈଶାଖ ମାସର ମାନେ ପ୍ରଥମ ଦିନ, ଆଉ ଯେଉଁଟାକୁ କି ବୈଶାଖୀ ମେଳା ମାନେ ବହୁତ ଜାଗାରେ ବି ସେଇଟା ସେଲିବ୍ରେଟ୍ କରାଯାଏ। ଆଉ ଏଇ ଆକ୍ଚୁଆଲି ବୈଶାଖୀ ମେଳାରେ କୃଷକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଦିନ, କାହିଁକିନା ଏଇଟା ହେଉଛି ମାନେ ଆପଣମାନେ ଜାଣିଥିବେ, ଆମର ଯେଉଁ ରବି ଫସଲ ଆଉ ଖରିଫ ଫସଲ ଏମିତି ସବୁ ଅଛି। ତ ଆଜିଠାରୁ ଷ୍ଟାର୍ଟ ହୁଏ ମାନେ ସେ ଅମଳର ଦିନ। ତ ସେଇଥିପାଇଁ ଏଇ ବୈଶାଖୀ ମେଳାକୁ ବି ବହୁତ ଜଣ ସେଲିବ୍ରେଟ୍ କରନ୍ତି ବହୁତ ଆଡ଼େ। ଆଉ କିନ୍ତୁ ଆମ ଓଡ଼ିଶାରେ ତ ଜାଣିଥିବେ ଆପଣମାନେ, ଆମର ତ ଆଜି ପଣା ସଂକ୍ରାନ୍ତି ମାନେ ମହାବିଷୁବ ସଂକ୍ରାନ୍ତି, ଏଇଟାକୁ ବହୁତ ଭଲସେ ଲୋକମାନେ ପାଳନ କରିଥାନ୍ତି। ଆଉ ଆମର କ'ଣ, ମୁଁ ତ ବାହାରେ ରହୁଛି, ଦେଖେଇ ପାରିଲିନି ଆପଣମାନଙ୍କୁ। ଆକ୍ଚୁଆଲି କ'ଣ ହୁଏ କି ମାନେ ଆମର ପଣାଟା ହେଉଛି ସ୍ପେସିଆଲି ଆଉ ଭୋଗ କରିବା ପାଇଁ, ଆଉ ଛତୁଆ। ଛତୁଆ ଆପଣ ମୁଗର ହଉ, ଗହମର ହଉ, ବୁଟର ହଉ, ଛତୁଆ କରାଯାଏ। ଆଉ ସେଇଟା ଭୋଗ ଲଗାଯାଏ ବୃନ୍ଦାବତୀଙ୍କ ପାଖରେ। ଆଉ ଆମର ଠେକି ଆପଣମାନେ ଜାଣିଥିବେ, ମୋ ପାଖରେ ତ ନାହିଁ, ମୁଁ ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ମାନେ ଗୋଟେ ଦିନ ଆଗରୁ ପୁରା ପ୍ରିପାରେସନ୍ ଆକ୍ଚୁଆଲି ଚାଲେ। କ'ଣ କି ମାନେ ଠେକି ବନ୍ଧା ହୁଏ, ତାର ଗୋଟେ ସିକା ତିଆରି କରାଯାଏ। ସେଇଟା ମେ ବି କଦଳୀ ପଟୁଆ କି କେଉଁଥିରେ ତିଆରି କରାଯାଏ, ମୁଁ ଠିକ୍ସେ ମନେ ପଡ଼ୁନି। ସେଇଥିରେ ସିକା ବନା ହେଇକି ମା ବୃନ୍ଦାବତୀଙ୍କ ଉପରେ ମାନେ ଆମର ଗଦ କି କ'ଣ ମୋର ମନେ ପଡ଼ୁନି, ତ ସମସ୍ତେ ଏମିତି ଦେବଦାରୁ ଡାଳ ହଉ କିଛି ବି ହଉ ସବୁ ପତ୍ରରେ ସଜେଇଥାନ୍ତି। ନିଜ ବୃନ୍ଦାବତୀଙ୍କ ପାଖରେ ସଜେଇକି ସେ ସିକାଟା ବନ୍ଧାଯାଏ। ବନ୍ଧା ହେଇକି ସେଥିରେ ଆମର ଯେଉଁ କଳସ ଦିଆଯାଏ, ସେଥିରେ ଆମର ଯେଉଁ ପଣା ହେଇଥାଏ, ପଣା ଢଳାଯାଏ, ପାଣି ଢଳାଯାଏ। ଏମିତି ହେଇକି ସେଟା ଟଙ୍ଗା ହେଇକି ରୁହେ। ଆଉ ତା ତଳେ କ'ଣ ଥାଏ କି ଗୋଟେ ହୋଲ୍ ମାନେ ଏମିତି କଣା ହେଇକି ଥାଏ। ତା ଦେହରେ କ'ଣ କରନ୍ତି କି ମାନେ ଯେଉଁ ଛଣ ଆପଣମାନେ ଜାଣିଥିବେ, ତାର ଗୋଟେ ଏମିତି ଦିଆ ହେଇଥାଏ। ସେଇଥିରେ ଏମିତି ପାଣିଟା ପଡ଼ିବା ପାଇଁ ମା ବୃନ୍ଦାବତୀଙ୍କ ଉପରେ। ଆକ୍ଚୁଆଲି କ'ଣ କି ଆପଣମାନେ ଜାଣିଥିବେ, ବୈଶାଖ ମାସରେ ବହୁତ ସାରା ମାନେ ସୂର୍ଯ୍ୟଙ୍କ ତାପ ବହୁତ ଥାଏ, ବହୁତ ପ୍ରଚଣ୍ଡ ଖରା ହୁଏ। ଆଉ ସେଇ ଯେଉଁ ଖରାରୁ ମା ବୃନ୍ଦାବତୀକୁ ରକ୍ଷା କରିବା ପାଇଁ ଆମର ସେଇ ଯେଉଁ ଠେକିରେ ପାଣି ଦିଆ ହେଇକି ଟଙ୍ଗାଯାଏ। ଆଉ ମାନେ ତାଙ୍କ ଉପରେ ଖରାର ମାନେ ଯେଉଁ ତାପ ନ ପଡ଼ିବା ପାଇଁ ସେଇଟା କରାଯାଏ। ମାନେ ମୁଁ ଏତିକି ଟିକେ ଟିକେ ଯାହା ଜାଣିଛି, ଯେତିକି ଯାହା କରାଯାଏ। ଆଉ ପଣା ସଂକ୍ରାନ୍ତି ତ ଆଜି ସମସ୍ତେ ସେଲିବ୍ରେଟ୍ କରୁଥିବେ। ଆଉ ମୁଁ ତ ଏଇଠି ଅଛି, ଛାଡ଼ କ'ଣ କରିବା। ଆଉ କିନ୍ତୁ ବହୁତ ମଜା ଲାଗେ ଆମ ମାନେ ଗାଁରେ, କାହିଁକି ନା ଆଜି ଆକ୍ଚୁଆଲି ସମସ୍ତେ ଚେଷ୍ଟା କରନ୍ତି ମାନେ କ'ଣ ମାନେ ନିଜ ଚଉରା ପାଖରେ ପୂଜା କରିବା ପାଇଁ। ସମସ୍ତଙ୍କ ଘର ପାଖରେ ତ ମାନେ କରାଯିବ। ତ କ'ଣ କରନ୍ତି ନା ସମସ୍ତେ ବ୍ରାହ୍ମଣଙ୍କୁ ଖୋଜୁଥାନ୍ତି, କିଏ କାହାର ବାନ୍ଧିବ। ଆଉ ବ୍ରାହ୍ମଣମାନେ ତ ଆଜି ବହୁତ ହିଁ ବିଜି ରହିବେ, କାହିଁକିନା ସଂକ୍ରାନ୍ତି ଅଛି। ତ ସମସ୍ତେ ମାନେ ଯାହାର ନ ହେଇଥିବ, ସମସ୍ତେ ନିଜ ଦୁଆର ମୁହଁରେ ଗୋଟେ ଚେୟାର ପକେଇକି ୱେଟିଂରେ ଥିବେ, କେତେବେଳେ ଆସିବ ବ୍ରାହ୍ମଣ ନନା ତାଙ୍କର ବସେଇବ ବୋଲି। ବହୁତ ମଜା ଲାଗେ। ଆଉ ଛତୁଆ ତ ବହୁତ ଭେରାଇଟି ଭେରାଇଟି ଛତୁଆ ସବୁ ଘରେ ହୁଏ। ତା ସହିତ ମାନେ ପଣା ତ ବେଲ ପଣା, ଆଉ କିଏ ଆମ୍ବର ବି ପଣା ବନାନ୍ତି, କିଏ ସବୁ ମାନେ ଫ୍ରୁଟ୍ସ ମିଶେଇକି ପଣା ବନାନ୍ତି। ତ ସବୁ ଜିନିଷ ଆଉ ସବୁ ତ ଏମିତି ପଣା ଚାଲେ ଗାଁରେ। ଆଉ ଏଇଠି ତ ମୁଁ ରହୁଛି, ସେଥିପାଇଁ ମୁଁ ତ କିଛି କିଛି ବନେଇ ନାହିଁ, ଖାଲି ଟିକେ ବସ୍ ଛତୁଆ ଟିକେ କରିକି ଭୋଗ ଲଗେଇବା ପାଇଁ। ଆଉ ଆଜି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଛି, କାହିଁକିନା ଟିକେ ମନ୍ଦିର ଯିବା। ଆଉ ଏମିତି ସବୁ। ଆଉ କ'ଣ, ଆଜି ତ ସଂକ୍ରାନ୍ତି। ମୁଁ ଆକ୍ଚୁଆଲି ସଂକ୍ରାନ୍ତି କରେନି, ବଟ୍ ଏଇ ଯେଉଁ ପଣା ସଂକ୍ରାନ୍ତିଟାକୁ ମୁଁ ବହୁତ ମାନେ ଏଇଟା ମାନେ ଯାହା ବି ହେଲା ଆମ ବର୍ଷର ଓଡ଼ିଆ ନବବର୍ଷର ପ୍ରଥମ ମାନେ ଏଇ ସଂକ୍ରାନ୍ତିଟାକୁ ମାନନ୍ତି, ଏଇ ଦିନଟାକୁ, ତ ମୁଁ ବି ସେଇଟାକୁ ମାନେ। ଆଉ ଆମର ଯିଏ ଯାଜପୁର ସାଇଡ଼ର ହେଇଥିବେ, ଜାଣିଥିବେ କି ନାହିଁ ସମସ୍ତେ ମୁଁ ଜାଣିନି, ବଟ୍ ମୁଁ କହୁଛି କି ମାନେ ଆମର ବାରବାଟୀ ବୋଲି ଗୋଟେ ଜାଗା ଅଛି, ସେଇଠି ତା ଭିତରେ ଗୋଟେ ସିଂହାପୁର ବୋଲି ଗୋଟେ ଜାଗା ଅଛି। ତ ସେଇଠି ଆଜିଠୁ ଯାତ୍ରା ଲାଗେ। ମାନେ ଆଜି ଭୋରୁ ସେଇଠି ଠାକୁର ବାହାରନ୍ତି। ଠାକୁର ମାନେ ତାଙ୍କର ସେଠି ହେଉଛନ୍ତି କି ମନ୍ଦିରରେ ରୁହନ୍ତିନି ଠାକୁର। ତ ଏଇ ଯେଉଁ ଯାତ୍ରା ଟାଇମ୍ରେ ସେ ତାଙ୍କୁ ପାଣି ଭିତରେ ମାନେ ଯେତେବେଳେ ମାନେ 4 ଦିନ ତାଙ୍କର 3 ଦିନ ହୁଏ, 4 ଦିନ ଯେଉଁଦିନ ହୁଏ ସେଇଦିନର ସକାଳୁ ଠାକୁରଙ୍କୁ ଆଣିକି ସେଠି ଗୋଟେ ବଡ଼ ପୋଖରୀ ଅଛି, ତା ଭିତରେ ମାନେ ଏମିତି ବିସର୍ଜନ କରିଥାନ୍ତି।
ତ ପୁଣି ଯେତେବେଳେ ନେକ୍ସଟ ଇୟର ହୁଏ, ଆର ବର୍ଷ ଆସେ, ଏଇ ଟାଇମ୍ ପଣା ସଂକ୍ରାନ୍ତି ଆସେ, ତ ସେଇଦିନ ସେମାନେ ସେ ପାଣି ଭିତରୁ ସେଇ ଠାକୁରଙ୍କୁ ନେଇକି ଆସନ୍ତି। ଆଉ ଆଜି ସେଇ ମାନେ ପୋଖରୀ ଭିତରେ ମାନେ ଭୋରୁ ସେଇ ଠାକୁରଙ୍କୁ ନେଇକି ଆସିକି ସ୍ଥାପନ ହେଇଥିବ। ଆଉ 3 ଦିନ କାଳ ଏଇଠି ପୁରା ଯାତ୍ରା, ବହୁତ ବଡ଼ ଆକାରରେ ଯାତ୍ରା କରାଯାଏ। ଆଉ ସେଇଠି ଏ ତ 2 ବର୍ଷ ହେଲା କୋଭିଡ ପାଇଁ କିଛି ହଉନଥିଲା, ବହୁତ ରେଷ୍ଟ୍ରିକ୍ସନ ଲାଗିଥିଲା। ଏଇ ବର୍ଷ କିନ୍ତୁ ମାନେ ତ ରେଷ୍ଟ୍ରିକ୍ସନ ସବୁ ଇଏ ହେଇଯାଇଛି, ତ ସେଠି ଏବେ ସେଠି ବି ଆଜି ଯାତ୍ରା ହଉଥିବ। ଆଉ ସେଇଠି ବି ଆମର ମାନେ ଗଡ଼ମଧୁପୁରର ରାଣୀ ବି ସେଠିକୁ ଆସନ୍ତି। ଆଉ ବହୁତ ବହୁତ ଲୋକ ସେଠି ହୁଅନ୍ତି, ମାନେ ବହୁତ ବଡ଼ ଯାତ୍ରା ସେଇଟା ଗୋଟେ। ଆଉ ସେଠି 3 ଦିନ, ହଁ, 3 ଦିନ ଯାକ ପୁରା ମାନେ ଯଜ୍ଞ ଚାଲେ। ଆଉ ଠାକୁରଙ୍କର ବି ସବୁ ମାନେ ଏମିତି ସବୁ ରୂପ କରାଯାଏ, ଏମିତି କୋଉଦିନ ଫୁଲ ବେଶ, କୋଉ କୋଉ ବେଶ ଏମିତି କରାଯାଏ ବି। ଆଉ ବାସ୍ ସେଇଠି ତ ଏମିତି ଚାଲିଛି। ବାକି ତ ମୁଁ ତ କୁଆଡ଼େ ଯାଇପାରିବିନି, ଛାଡ଼, ଏଇଠି ତ ଅଛି। ଆଉ ଏମିତି ଆଉ ଚାଲନ୍ତୁ, ଆଉ ଟିକେ ମନ୍ଦିର ତ ମୁଁ ଯିବି, ତ ଆଉ ବେଶୀ ଗପିଲେ ଗପୁଥିବି। ତ ଏବେ ଚାଲନ୍ତୁ, ମୁଁ ମନ୍ଦିର ଯିବି ଆଉ ଆପଣମାନଙ୍କୁ ଦେଖାଉଛି କ'ଣ ଭୋଗ ଫୋଗ ଇଏ ସେ ସବୁ ରେଡ଼ି କରିଛି, ତ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଶାଢ଼ୀ ପିନ୍ଧି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଆପଣମାନେ କହିବେ। ଆଉ ତ ଚାଲନ୍ତୁ ଏବେ ମନ୍ଦିର ଯିବା। ଦେଖିବେ ଭୋଗ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ଭୋଗ ସଜାଡ଼ି ଦେଇଛି ମୁଁ। ଆଉ ଏଇଟା ଦେଖନ୍ତୁ, ଛତୁଆ ମୁଁ ମାନେ ବନେଇ ଦେଇଛି ନିଜେ। ଆଉ ଆଜି ତ ସ୍ପେଶିଆଲ ପଣା ସଂକ୍ରାନ୍ତିରେ ଛତୁଆ ଦରକାର। ଆଉ ମୋ ପାଖରେ ବୁଟ ଯାଇଥିଲା, ସେଇଥିରେ ଟିକେ ଛତୁଆ କରିଦେଇଛି। ସେ ଆଉ ଟିକେ ଘରେ ଭୋଗ କରିଦେବା, ଠାକୁରଙ୍କ ପାଖକୁ ନେଇଯିବା। ଦେଖନ୍ତୁ, ଭୋଗ ବି ରେଡି, ସବୁ ରେଡି। ଚାଲନ୍ତୁ ଏବେ ମନ୍ଦିର ଯିବା। ଦେଖଉଛି ଏବେ ଆମ ସହିତ ଆମ ସାର୍ଙ୍କର ଷ୍ଟାଫ୍ ଅଛନ୍ତି, ଅମ୍ବିକ ସାର୍, ଦେଖନ୍ତୁ।
ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଶୁଭ ଅଭିନନ୍ଦନ। Happy new year.
ହଉ, thank you sir. ଏବେ ବାହାରିଲୁ, ଯିବୁ ଆମେ। ଫ୍ରେଣ୍ଡସ୍, ଆମେ ତ ମନ୍ଦିରରୁ ଆସିଗଲୁ। ତ ଚାଲନ୍ତୁ ଏବେ ଯିବା, ଟିକେ କ'ଣ ଖାଇବା ପିଇବା କରିବା, ତାପରେ ଟିକେ ପଣା ତିଆରି କରିବା, ତ ତାପରେ ପୁଣି ରୋଷେଇ, ଏମିତି ସବୁ ଚାଲିବ ମୋର ରୁଟିନ୍। ତ ଭାବୁଛି ଶାଢ଼ୀଟାକୁ ଚେଞ୍ଜ କରିଦେବି, କାହିଁକିନା ବହୁତ ଜୋରସେ ଗରମ ହେଉଛି। ତ ଭାବୁଛି ଚେଞ୍ଜ କରି ଖାଇ ପିଇକି ପଣା ରେଡ଼ି କରିବି। ତାପରେ ଦେଖନ୍ତୁ ଆପଣମାନେ କ'ଣ ଚାଲିଛି ମୋର ଆଜି। ଏଠି ଭାତ ବସିଗଲାଣି, ଅରୁଆ ଭାତ ବସେଇ ଦେଇଛି, ଅରୁଆ ପଖାଳ କରି ଖାଇଦେବୁ, ଲେଟ୍ ହେଇଗଲାଣି, ଗରମ ବି ହେଉଛି। ଆଉ ଏବେ ଯିବା ପଣା ରେଡ଼ି କରିବା। ତ ଆପଣମାନଙ୍କୁ ପଣା ରେଡ଼ି ହେଇସାରିଲା ପରେ ମୁଁ ଦେଖାଉଛି ଆଉ କେମିତି କ'ଣ କରୁଛି ସେ ପ୍ରୋସେସ୍ ଦେଖେଇ ହେବନି ଏବେ, କାହିଁକିନା ମୁଁ ଟିକେ ବହୁତ ବ୍ୟସ୍ତ ବି ଅଛି। ତ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି। ଦେଖନ୍ତୁ ଆପଣମାନେ କି ଝାଳ ମୋଠେ ବୋହୁଛି, ତ ସେଥିପାଇଁ ଚେଞ୍ଜ କରିଦେଲି। ତ ଏବେ ଯିବା ପଣା ରେଡ଼ି କରିବା, ଦେନ୍ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପଣା ପ୍ରିପାରେସନ୍ ଚାଲିଛି। ଏଥିରେ ଦହି ଆଉ ମୋ ପାଖରେ ତ ଗୁଡ଼ ନଥିଲା, ଚିନି ପକାଇ ଦେଇଛି। ଆପଣଙ୍କ ପାଖରେ ଗୁଡ଼ ଥିଲେ ଗୁଡ଼ ପକାଇବେ। ଆଉ ଯାହା ବି କିଛି ଫଳ ଥିଲା, କଦଳୀ, ଆପେଲ, ଅଙ୍ଗୁର ଆଉ ପକାଇ ଦେଇଛି। ଆଉ ତା ସହିତ ଏବେ ନଡ଼ିଆ ଆଡ଼୍ କରିବା। ତାପରେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଦେବା, ତାପରେ ପିଇବା। ରେଡ଼ି ହେଇଗଲାଣି। ଆପଣମାନଙ୍କ ପାଖରେ ଛେନା କିମ୍ବା ଯଦି ମିଠା ଥିବ, ନହେଲେ ବୁନ୍ଦି ପକାଇ ପାରିବେ, ଆହୁରି ଟେଷ୍ଟ ଲାଗିବ। ତ ଗୁଡ଼ କିନ୍ତୁ ପକାଇବାକୁ ଟ୍ରାଏ କରିବେ, କାହିଁକିନା ଗୁଡ଼ ପକାଇଲେ ବେଶୀ ଭଲ ଲାଗେ। ମୋ ପାଖରେ ନଥିଲା ବୋଲି ମୁଁ ଚିନି ପକାଇଛି। ତ ଏବେ ଯିବା ପିଇବା। ପଣା ମୋର ରେଡ଼ି। ଆପଣଙ୍କ ପାଖରେ ଯଦି ଥିବ ଡାଳିମ୍ବ, ତ ଆପଣ ଡାଳିମ୍ବ ଆଡ଼୍ କରିବେ, ଟିକେ ଭଲ ଦେଖାହେବ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଚେରି ପକାଇ ଦେଇଛି। ଭାତ ତ ହେଇଗଲାଣି ମୋର, ତ ପଖାଳ ଦେଇଛି।
ଆଉ ଟିକେ ପରେ ଯାଇକି ଆଉ କ'ଣ ଭଜା ଭଜି କି କ'ଣ କରିବା। ଆଉ ଏବେ ଟିକେ ଯାଉଛି ମୁଁ ରେଷ୍ଟ ନେବି। ସକାଳୁ ଟିକେ ବି ହେଲେ ବସିନି, ସକାଳୁ ଚାଲିଛି ମୋର କାମ। ଆଉ ଯାଉଛି ଏବେ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆପଣମାନଙ୍କୁ କହୁଥିଲି ନା କେମିତି ଗାଁରେ ଆମର କରାଯାଏ, ଚଉରାରେ ଯେଉଁ ମାନେ ଠେକି ବସାଯାଏ। ତ ମୋ ସାଙ୍ଗ ମୋତେ, ମୋ ବେଷ୍ଟ ଫ୍ରେଣ୍ଡ ମୋତେ ପଠେଇଛି, ତାଙ୍କର ମାନେ ଘରେ ବୋଉ ଯେଉଁ ବସଉଛନ୍ତି ଠେକି, ସେ ଫଟୋ ସବୁ ପଠେଇଛି। ତ ମୁଁ ଆପଣମାନଙ୍କ ସହିତ ସେଟା ସେୟାର କରିବି, ଆପଣମାନେ ଦେଖିବେ କେମିତି ଆମର ସେଠି କରାଯାଏ। ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆଉ ଆକ୍ଚୁଆଲି ମୁଁ ସେଟା ଜାଣିନଥିଲି, ମୋର ଆକ୍ଚୁଆଲି ମାନେ ଜାଣିଥିଲି କେବେ, ବାକି ମୋର ଆଜି ମନେ ହିଁ ନାହିଁ। ଆଜି ଆକ୍ଚୁଆଲି ହନୁମାନଙ୍କ ଜୟନ୍ତୀ, କାହିଁକିନା ମୁଁ ସେ ଯେଉଁ ମନ୍ଦିରରେ ଦେଖିକି ଆସିଥିଲି, ହନୁମାନଙ୍କର ଫଟୋ ସାମ୍ନାରେ ରଖା ହେଇଥିଲା। ତ ସେଠି ସବୁ ଭୋଗ ଏମିତି ହଉଥିଲା, ଜଣେ ନନା ବି ବସିଥିଲେ। ତ ମୁଁ ଭାବିଲି କ'ଣ ଆଜି ହନୁମାନଙ୍କର। ତ ଏବେ ଆସିକି ଜାଣିଲି କି ମାନେ ଜଣେ ମୋତେ ପଠେଇଥିଲେ, ମାନେ ୱିଶ୍ କରିଥିଲେ ଯେଉଁ ପଣା ସଂକ୍ରାନ୍ତିର, ତ ଜାଣିଲି କି ଆଜି ହନୁମାନଙ୍କର ବି ଜୟନ୍ତୀ। ଆଉ କେତେ ସାରା ଆଜି ଦିନ ଦେଖନ୍ତୁ। ତ ଆଜି ଦିନଟା ବହୁତ ଭଲସେ ଏନ୍ଜୟ କରନ୍ତୁ ଆପଣମାନେ। ପ୍ଲିଜ୍ ଦେଖନ୍ତୁ ରୋଷେଇ ଘରେ ମୋର କି ଅବସ୍ଥା, କି ଝାଳ। କ'ଣ କରିବା, ଏଇ ତ ଜୀବନ। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ। ଦେଖନ୍ତୁ ରେଡି, ମୁଁ ଏବେ ଗୋଟେ ଜାଗାକୁ ଯାଉଛୁ, ଦେଖୁଛି ଆପଣମାନଙ୍କୁ କୁଆଡ଼େ ଯାଉଛି। ବଢ଼ିଆ ଜାଗାଟେ। ମାନେ ଆଣ୍ଟି ମୋତେ ବହୁତ ଥର କହିଛନ୍ତି, ଲିଜା ତମେ ଯାଉନ ସେ ଯୋଉ କନକ ଦୁର୍ଗା ହିଲ୍। କେତେ ଉପରେ ଆମେ ଆସିକି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପ୍ଲେସ୍ ଏଇ ପାଖରେ। ମୁଁ କିନ୍ତୁ ଜାଣିନଥିଲି, ଆଜି ସାର୍ ମୋତେ ଫାର୍ଷ୍ଟ ଟାଇମ୍ ଏଇ ଜାଗାଟାକୁ ଆଣିଛନ୍ତି। ଦେଖନ୍ତୁ ଆପଣ ତଳ ଭ୍ୟୁ ଟିକେ ଦେଖନ୍ତୁ। ଦେଖନ୍ତୁ କେତେ ଉପରେ ଯାଇକି। ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ମନ୍ଦିର ବୋଧେ ବନ୍ଦ ଥିଲା, ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଥିଲୁ, ତ ଖାଲି ନମସ୍କାର ହେଇକି ଯାଉଛୁ, ରିଟର୍ନ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି କେହି ବି ଲୋକ ନାହାନ୍ତି, ତ ଏଠି ରହିବାଟା ବି ଏତେ ସେଫ୍ଟି ନୁହେଁ, ସେଥିଲାଗି ଆମେ ତଳକୁ ପଳଉଛୁ। ଦେଖନ୍ତୁ କେତେ ସାରା ପାହାଚ, ତଳଟା ଦେଖାହେଲାଣି। 10 ଖଣ୍ଡେ ପାହାଚ ହବ ମତେ ଲାଗୁଛି ବୋଧେ। ହେଇଗଲା ତଳ, କେତେ ସୁନ୍ଦର ନଜାରା। ପହଞ୍ଚିଗଲୁ। 200 ଖଣ୍ଡେ ମତେ ଲାଗୁଛି ପାହାଚ ହବ। ମୋ ଗୋଡ଼ ପୁରା ଘୋଳେଇ ଯାଉଛି।
ଚାଲ ଚେଞ୍ଜ କରାହେବ, ତାପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଅଟା ଚକଡ଼ିକି ତ ରଖିଦେଲି ଆଉ ଖାଲି ଭଜା, ଆଳୁ ଭଜା ଭାଜିଦେଲି, କାହିଁକିନା ମୋ ଗୋଡ଼ ବହୁତ ଜୋରସେ ଘୋଳଉଛି, ଛିଡ଼ା ହେଇକି ଆଉ କିଛି କରିହେବନି। ତ ଭାବୁଛି ଯଦି ଆଜିର ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୁଁ ଆଜି ଶାଢ଼ୀ ପିନ୍ଧିଥିଲି ତ କେମିତି ଲାଗିଲା। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ର ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଭାବୁଛି ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିଥିବ। ଆଉ ଗୁଡ୍ ନାଇଟ୍, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ତ ମୁଁ ଯେଉଁ କହୁଥିଲି ସିଂହପୁର ଯାତ୍ରା ଆମର ହୁଏ ସେ ବାରବାଟୀ ପାଖରେ, ଆକ୍ଚୁଆଲି ଯେଉଁ ହରି ଗୋସାଇଁ ପାଣିରେ ଥାଆନ୍ତି ବୁଡ଼ିକି, ତ ମାନେ ଆଜି ଉଠନ୍ତି, ତ ତାର ଭିଡ଼ିଓ କ୍ଲିପ୍ ମୋର ଗୋଟେ ଭାଇ ହେବ ମୋତେ ପଠେଇଛି। ତ ଠାକୁର ଯେତେବେଳେ ପାଣିରୁ ଉଠୁଥିଲେ ତ ମୁଁ ସେ ଭିଡ଼ିଓ ସେୟାର କରିବି ଭିଡ଼ିଓ ଏଣ୍ଡରେ, ଆପଣମାନେ ପ୍ଲିଜ୍ ସେ ଭିଡ଼ିଓଟିକୁ ଦେଖିବେ।